ରାଜଧାନୀରେ ମାତିଛନ୍ତି ଭଡାଟିଆ ଗୁଣ୍ଡା। ଭଡାଟିଆ ଗୁଣ୍ଡାଙ୍କ ଦୌରାତ୍ମ୍ୟରେ ଥରୁଛି ରାଜଧାନୀ। କେତେବେଳେ ଭଡାଟିଆ ବାଉଁଶର ତ କେତେବେଳେ ସଶସ୍ତ୍ର ଭଡାଟିଆ ଗୁଣ୍ଡା ଗ୍ୟାଙ୍ଗକୁ ନେଇ ହେଉଛି ଆକ୍ରମଣ। କିଛିଦିନ ବ୍ୟବଧାନରେ ପୁଣି ରାଜଧାନୀ ହୋଇଛି ରକ୍ତରଞ୍ଜିତ। ଏୟାରପୋର୍ଟ ରାସ୍ତାରେ ଦୁଇ ଭଡାଟିଆ ଗୁଣ୍ଡା ଗ୍ୟାଙ୍ଗର ସଂଘର୍ଷରେ ଦୁଇ ଜଣ ହଣା ଖାଇ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ବେଳେ କମିଶନରେଟ୍ ପୋଲିସ ପଞ୍ଝାରେ ଏବେ ପଡ଼ିଛନ୍ତି 8 ଭଡାଟିଆ ଗୁଣ୍ଡା, ଯେଉଁମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୋଲିସ ପଞ୍ଝାରେ ପଡ଼ିଥିବା ଗିରଫ ଅଭିଯୁକ୍ତ ହେଲେ ରାଜେଶ ନାୟକ, ମହେଶ ନାୟକ, କୃଷ୍ଣଚନ୍ଦ୍ର ନାୟକ, ଭବଦେବ ମହାପାତ୍ର, ଅକ୍ଷୟ ବେହେରା, ଶିବରାମ ପ୍ରଧାନ, ଆଲୋକ ଦାସ, ରାକେଶ ଗୁରୁ।
ଟୋଟାଲ ଆମେ ଆଜି 8 ଜଣଙ୍କୁ ଆରେଷ୍ଟ କରି ଆଉ ଗୋଟେ ତାଙ୍କର କାର୍ ଆଉ ବ୍ୟବହୃତ ଖଣ୍ଡା ତା ମଧ୍ୟ ଜବତ ହୋଇଛି। ତ ତାକୁ ଆଜି ଆମେ ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରୁଛୁ। ତାଙ୍କର ଭେରିଫିକେସନରେ ଜଣାପଡ଼ିଲା ଯେ ଏମାନଙ୍କ ନାଁରେ ଆହୁରି ଅପରାଧ ଅଛି। ଆମେ ଆମର ଯେଉଁ ହାବିଚୁଆଲ୍ ଅଫେଣ୍ଡର ପ୍ରିଭେଣ୍ଟିଭ୍ ସେକ୍ସନ୍ ସବୁ ଅଛି, ତାକୁ ନେଇକି ମଧ୍ୟ ଆମେ ଅନରେବୁଲ୍ ଆଡ଼ିସନାଲ୍ DCP କମ୍ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ତାଙ୍କ ପାଖରେ ପ୍ରୋସିକ୍ୟୁସନ୍ ଲଞ୍ଚ କରିବୁ ଆଉ ଏଇ ଦଫାରେ ସମସ୍ତଙ୍କୁ ଫରୱାର୍ଡ଼ କରୁଛୁ।
ଏବେ ଆସନ୍ତୁ ନଜର ପକାଇବା କେଉଁ ଭଡାଟିଆ ଗୁଣ୍ଡା କାହା ପାଇଁ କରୁଥିଲେ କାମ। 24 ତାରିଖ ରାତି 8ଟା, ସ୍ଥାନ ଏୟାରପୋର୍ଟ ଛକ। ରାଜେଶ ନାୟକ ଓରଫ ରାକା ଗ୍ୟାଙ୍ଗ ଜଣକ ଜାଗାକୁ ଅକ୍ତିଆର କରିବା ପାଇଁ ବସିଥିଲେ, ଯେଉଁ ଜମିରେ ଅସ୍ଥାୟୀ ଗ୍ୟାରେଜ, ସର୍ଭିସ ସେଣ୍ଟର ଓ ଅନ୍ୟାନ୍ୟ ଦୋକାନ ସବୁ ରହିଛି। ସେଠି ଏମାନେ ଭୋଜି କରି ମୌଜ କରି ଆତଙ୍କ ଖେଳାଇଥିଲେ। ଏତିକି ବେଳେ ଜମି ମାଲିକ ଆସି ବାରଣ କରିଥିଲେ। ଜମି ମାଲିକଙ୍କୁ ଗାଳି ଗୁଲଜ ବେଳେ ଅନ୍ୟ ଏକ ଭଡାଟିଆ ଗୁଣ୍ଡା ଗୋଷ୍ଠୀ ଅତର୍କିତ ଆକ୍ରମଣ କରିଥିଲେ। କିଛି ସମୟ ଧରି ଦୁଇ ଭଡାଟିଆ ଗୁଣ୍ଡାଙ୍କ ମଧ୍ୟରେ ଚାଲିଥିଲା ଖଣ୍ଡଯୁଦ୍ଧ, ଆଉ ଏଥିରେ ଥରି ଉଠିଥିଲା ଏୟାରପୋର୍ଟ ରାସ୍ତା।
ମୁଁ ଚାହୁଁଛି ଏଇଠି ଗଣ୍ଡଗୋଳ ଫଣ୍ଡଗୋଳ ନ ହଉ। ମୁଁ ଏମାନଠୁ ସବୁ ଲେଖେଇକିରି ରଖିବି, ଆଉ ଦରକାର ପଡ଼ିଲେ ଏମାନେ ସବୁ ବାହାର କରିଦେବି। ମୁଁ ଭଡ଼ା ମାନେ ଦେଇଛି, ମାନେ ଏମାନେ ନିଜେ ନିଜେ ମୋତେ ମାଗିଛନ୍ତି, ଜାଗା ଟିକେ ଦିଅନ୍ତୁ, ଆମେ ବେପାର କରିବୁ। ଏମାନେ ତ କିଛି କରୁନାହାନ୍ତି।
ଏୟାରପୋର୍ଟ ଛକରେ ଏଇ ଗୋଡ଼ାଇ ଗୋଡ଼ାଇ ହାଣିବା ଘଟଣା ସବୁଠି ବଡ଼ ଚାଞ୍ଚଲ୍ୟ କରିଛି। ବର୍ତ୍ତମାନ ଏୟାରପୋର୍ଟ ଥାନା ଏମାନଙ୍କୁ ଗିରଫ କରିଛନ୍ତି ଏବଂ ଗଞ୍ଜାମରୁ ରାତାରାତି ଯାଇ ଜୋନ୍ 2 ACP ଏବଂ ତାଙ୍କର ସହଯୋଗୀ ପୋଲିସ ମାନେ ମଧ୍ୟ ସେଠି ଯାଇ ଗିରଫ କରିବାରେ ସଫଳତା ହାସଲ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।